ଆମ କୃଷି ନୀତି ଯେଉଁ ଲାଷ୍ଟ ଅଛି, ସେଟା 2013ରେ ବାହାରିଥିଲା। ସେଟାକୁ ଯେହେତୁ 6 ବର୍ଷ ହେଇଯାଇଛି, ତାକୁ ଆମେ ଆଉ ଥରେ ନୂଆକରଣ କରୁଛୁ କି କ'ଣ କ'ଣ ଚେଞ୍ଜେସ୍ ହେଇଛି ସେଟାକୁ ରିଫ୍ଲେକ୍ଟ କରିବା ପାଇଁ। ତ ଆଜି ଗୋଟେ ଡିସ୍କସନ୍ ହେଇଛି, ଡ୍ରାଫ୍ଟ ଡିସ୍କସନ୍ ହେଇଛି, ଆମେ ଏବେ ଫାଇନାଲାଇଜ୍ କରିବୁ। କିନ୍ତୁ ଫୋକସ୍ ରହୁଛି କି କେମିତି ଆମର ଚାଷୀମାନଙ୍କର ଇନକମ୍ ବଢ଼େଇବ, ଆୟ ବଢ଼େଇବ, ତାକୁ ଫୋକସ୍ ନେଇକରି, ମାର୍କେଟ ଉପରେ ଫୋକସ୍ କରିକେ और जो ଆଉଟପୁଟ୍ ଅଛି ଚାଷୀମାନଙ୍କର ତାକୁ ଫୋକସ୍ ନେଇକରି ଏଇଟା ନୂଆ ନୀତି କରାଯାଉଛି। ଏବେ ବି ଏଇଟା ଡିସ୍କସନ୍ ଷ୍ଟେଜ୍ରେ ଅଛି, ତ ଏଇଟା ଏବେ ଡ୍ରାଫ୍ଟ ଲେଭେଲରେ ଅଛି। ମୁଁ କହିଲି କି ଆମର ଫୋକସ୍ ଅଛି ଚାଷୀମାନଙ୍କର ଇନକମ୍ ଉପରେ, ତ ସେ ଡ୍ରାଫ୍ଟ ଏବେ ଚାଲିଛି। ତ ଡ୍ରାଫ୍ଟ ଫାଇନାଲାଇଜ୍ ହେଲା ପରେ ଆପଣଙ୍କୁ ଜଣାପଡ଼ିବ। ଆମେ ସମସ୍ତଙ୍କୁ ସମୟ ଦେଇଛୁ 2 ସପ୍ତାହ ଭିତରେ ଇନପୁଟ୍ସ ଦେବା ପାଇଁ, ସବୁ ଡିପାର୍ଟମେଣ୍ଟ ଦେବେ, ତାପରେ ଆମେ ଫାଇନାଲାଇଜ୍ କରିବୁ।